ରେଳ ବଗିରେ ଆଇସୋଲେସନ ସେଣ୍ଟର। କରୋନା କାଳରେ ସହଯୋଗର ହାତ ବଢ଼ାଇଲା ଭାରତୀୟ ରେଳ ବିଭାଗ। ଭୋପାଳରେ ଟ୍ରେନ୍ର 20ଟି ସ୍ଲିପର କୋଚକୁ ଆଇସୋଲେସନ କୋଚ୍ ଭାବେ ପ୍ରସ୍ତୁତ କରାଯାଇଛି। କରୋନା ସାମାନ୍ୟ ଲକ୍ଷଣ ଥିବା ଲୋକମାନଙ୍କୁ ଏହି କୋଚରେ ରଖାଯିବାର ବ୍ୟବସ୍ଥା କରାଯାଇଛି। କରୋନାରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ବେଳେ ସାମାନ୍ୟ ଲକ୍ଷଣ ଥିଲେ ରୋଗୀଙ୍କୁ ଟ୍ରେନ୍ ଆଇସୋଲେସନରେ କୋଚରେ ରଖାଯିବ। ପଶ୍ଚିମ ମଧ୍ୟ ରେଳ ବିଭାଗ ପକ୍ଷରୁ ଟ୍ରେନ୍ ମଧ୍ୟରେ 300 ବେଡ୍ ବିଶିଷ୍ଟ ଆଇସୋଲେସନ ସେଣ୍ଟର ପ୍ରସ୍ତୁତ କରାଯାଇଛି। ପ୍ରତି କୋଚ୍ରେ 16 କରୋନା ଆକ୍ରାନ୍ତ ରହିବା ବ୍ୟବସ୍ଥା ହୋଇଛି। ଭୋପାଳ ରେଳ ଷ୍ଟେସନରେ 6 ନମ୍ବର ପ୍ଲାଟଫର୍ମରେ ଏହି ଟ୍ରେନ୍ ରଖାଯାଇଛି। ଟ୍ରେନ୍ର ବିଦ୍ୟୁତ୍ ଓ ପାଣି ବ୍ୟବସ୍ଥା କରାଯିବା ସହିତ ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରେନ୍ ଝରକାରେ କୁଲର ଲଗାଯାଇଥିବା ବେଳେ ଛାତରେ ଛଣ ପକାଯାଇ ପାଣି ପକାଯାଉଛି। ଏହାଛଡ଼ା ଟ୍ରେନ୍ ଭିତରେ ଫ୍ରି ୱାଇଫାଇ ବ୍ୟବସ୍ଥା ମଧ୍ୟ ରେଳ ବିଭାଗ ପକ୍ଷରୁ କରାଯାଇଛି।
भोपाल रेल मंडल ने माननीय मंत्री जी के मार्गदर्शन में अपने कुछ कोचेस को कोविड के पेशेंट्स को आइसोलेट करके उन कोचेस में ट्रीटमेंट के लिए रख सकें। इन कोचेस में एक मिनी हॉस्पिटल वार्ड की तरह सारी सुविधाएं हमने प्रोवाइड की हुई हैं, इंडिविजुअल बेड्स, लिनन और डस्टबिन्स फॉर मेडिकल वेस्ट और नॉन मेडिकल वेस्ट। इन पेशेंट्स को जिन कोचेज में रखा जाएगा उन प्लेटफॉर्म्स को भी हमने पर्याप्त प्राइवेसी प्रोवाइड की है ताकि इनका ट्रीटमेंट सेफली किया जा सके। एक 24/7 कंट्रोल रूम भी वहाँ पे सेटअप किया हुआ है।